ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣୁ ଦାରିଙ୍ଗିବାଡ଼ି କଫି ବଗିଚା। ତ ଭିତରକୁ ଯିବା। ମୁଁ ତ ଆଗରୁ ବି ଆସିଥିଲି, ବହୁତ ବର୍ଷ ପୂର୍ବରୁ ଆସିଥିଲି ବୁଲିବା ପାଇଁ। ତ ବର୍ତ୍ତମାନ ଦେଖିବା କ'ଣ କେମିତି ହେଇଛି, ଡେଭଲପ୍ କେମିତି ହେଇଛି ଭିତରେ। ତ ଠିକ୍ ଅଛି, ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା ଲଗେଇ ଦେଖାଉଛି ଆର ଭ୍ୟୁ। ଏଟା ରହିଲା କଫି ବଗିଚା ଫ୍ରଣ୍ଟର ଭ୍ୟୁଟା। ବାକି ଦେଖନ୍ତୁ, କଫି ବଗିଚା ଦାରିଙ୍ଗିବାଡ଼ି। ଏଠି ବି ଦେଖନ୍ତୁ, କିଛି କିଛି ଜିନିଷ ମାନେ ଝୁଣା, ସୋରିଷ, ହଳଦୀ ଏମିତି। ଏଟା କଫି ନାଇଁ କି? କେତେ ଟଙ୍କା ଏଟା? କେତେ ଗ୍ରାମ? 200 ଗ୍ରାମ କେତେ ଟଙ୍କା ପ୍ରାଇସ୍?
200 ଗ୍ରାମଟା 200 ଟଙ୍କା ଆଜ୍ଞା। ଏଇଟା 100 ଟଙ୍କା 100 ଗ୍ରାମଟା। ଏଇଟା କଫି ପାଉଡରଟା।
କଫି ପାଉଡରଟା ଏଇଟା ହେଉଛି ଗୋଟା ଗୋଟା ନେଲେ ସେ କେମିତି କରିବ କଫି?
ସେଇଟା ଗ୍ରାଇଣ୍ଡର କରିବ।
ଗ୍ରାଇଣ୍ଡର କରିବାକୁ ପଡ଼ିବ ନାଇଁ କି?
ଗ୍ରାଇଣ୍ଡର କଲେ ହେଇଯିବ ଆଜ୍ଞା। ହାଟ ଦବୁନ, ଏଇଟା କଞ୍ଚାଟା, ଏଇଟା ଭଜା ହେଇଛି।
ହଁ, ଏଇଟା ଯୋଉ
ଭଜା ହେଇଛି, ସେଇଟା ଭଜା ହେଇଯାଇଛି। ଗ୍ରାଇଣ୍ଡର କଲେ 2 ମିନିଟରେ ପାଉଡର ହେଇଯିବ।
ଏ ଯୋଉ କଫିଟା ଏଇଠିର ଆଦାୟ କଫି ନା ବାହାର ଆଡ଼ୁ ଏକ୍ସପୋର୍ଟ ହେଉଛି?
ଦେଖୁନ ଆଜ୍ଞା, ପାଉଡରଟା। ପାଉଡରଟା ବାସ୍ନା ଦେଖ, ବାସ୍ନାଟା ଦେଖ। ଦେଖୁନ ଟିକେ ହାତରେ ନ।
ବହୁତ ପୁରା ସ୍ମେଲ୍ ହେଉଛି। ଏଇ ଯୋଉ ଏଇଠିର ପ୍ରଡକ୍ସନ୍ ଆଗେ ନା କଫି?
କଫି ଗୁଲମରିଚ ଏଇଠି ବାବା।
ଦେଖନ୍ତୁ, ଏଇ ଯୋଉ
ଗୁଲମରିଚ ଯୋଡ଼େ ପକ ବାବା, ଦିଟା ପାଟିରେ ପକ।
ଗୋଲମରିଚ ବି ଦେଖନ୍ତୁ, ପୁରା ବାସ୍ନା ତ ବହୁତ ଅଛି ଆଉ ରାଗ ବି ଟିକେ ଗୋଲମରିଚ ରହିଛି। ଏଇଠିର ମାନେ ଯେଉଁଟା ପ୍ରଡକ୍ସନଟା, ଯେଉଁ ଏଇ ଯେଉଁ କଫି ପ୍ଲାଣ୍ଟର, ସେଇଟା ଏଠି ବିକ୍ରି ହେଉଛି। ତାର ସାମ୍ନାରେ ହିଁ ବିକ୍ରି ହେଉଛି କଫି ଆଉ ଗୋଲମରିଚ।
ବାବା, ମସଲା ଦେଖ।
ଏଇଟା କ'ଣ?
ଡାଲଚିନି, ଗୁଜୁରାତି, ଜାଇଫଳ, ଜାବିତ୍ରୀ, ଅଳେଇଚ ମାରିକି ଦେଖ।
ଦେଖନ୍ତୁ, ଏଇଠି ହେଲା ଯୋଉ ମସଲା ବି ଏଇଠିରେ କ'ଣ କ'ଣ ମିକ୍ସ ହେଇଛି?
ଏଇଟା ଡାଲଚିନି, ଗୁଜୁରାତି, ଜାଇଫଳ, ଜାବିତ୍ରୀ, ଅଳେଇଚ, ଲବଙ୍ଗ।
ଏଇଟା କେମିତି କ'ଣ ଓଜନରେ ଦେଉଛନ୍ତି ୟାର?
ଏଇଟା 100 ଗ୍ରାମ 100 ଟଙ୍କା ଦଉଛି ଆଜ୍ଞା।
ଦେଖନ୍ତୁ, 100 ଗ୍ରାମକୁ 100 ଗ୍ରାମ, ପୁରା ଦେଶୀ ପରଫେକ୍ଟ। ଆପଣ ଏଇଟା ଆଣିକି ସବୁ ମେଟେରିଆଲ ଆଣିକି ପାଉଡର କରୁଛନ୍ତି ନାଇଁ କି? ଆଉ କ'ଣ କ'ଣ ସବୁ ଅଛି ଜିନିଷ ସବୁ? ଏଇଟା କ'ଣ?
ସବୁ ଅଛି। ଏଇଟା ଜାବିତ୍ରୀ।
ଏଇଟା?
ଜାବିତ୍ରୀ।
ଜାବିତ୍ରୀ ନାଇଁ କି? ଏଇଟା କ'ଣ? ଏଇଟା କଳା ଜିରା?
ନାଇଁ, ଏଇଟା ଲଣ୍ଡା ବାବୁ।
ନଣ୍ଡା ବାବୁଲି, ଯୋଉ ମିଶ୍ରି ପଣାରେ ମିଶେଇକି ଓହୋ ହୋ।
ଏଇଟା କଳା ଜିରା।
କିଛି କିଛି ଜିନିଷ ଏଇଠୁ ଆଦାୟ ହେଇଯାଉଛି ଆଉ ବାକି ବାହାରୁ ବି କିଛି ଜିନିଷ ଆଣୁଛନ୍ତି ନା ଆପଣ ନାଇଁ କି?
ଆମେ ଆଣୁଛୁ ଆଜ୍ଞା, ଆମେ ଅଳେଇଚ, ଲବଙ୍ଗ ଏମିତି ଆଣୁଛୁ କେତେଟା ଯୋଉଟା ନ ମିଳିବ ଆଣୁଛୁ ଆଉ। ଏଇଟା ଯୋଉଟା ନାହିଁ ଆମେ ଆଣୁଛୁ ଆଉ।
ଆଉ ଏ ବୋଟଲରେ କ'ଣ ମହୁ?
ମହୁ।
ମହୁ କେମିତି ଦେଉଛନ୍ତି?
ମହୁ 400 ଟଙ୍କା କିଲୋ।
କିଲୋ 400 ଟଙ୍କା, ପୁରା ଓରିଜିନାଲ ମହୁ ନା? ତ ଦେଖନ୍ତୁ, ଆପଣ ଏଠି କେତେ ବର୍ଷ ହେଲା ଦୋକାନ ଲଗେଇଛନ୍ତି?
ଆଜ୍ଞା, 4-5 ବର୍ଷ ହେଲା।
4-5 ବର୍ଷ ହେଲା ନାଇଁ କି? ମୁଁ ତ ବହୁତ ଦିନ ହେଲା ଆସିଥିଲି, ସେ ଟାଇମ୍ରେ କିଛି ନଥିଲା ଜାଗାରେ। ଦେଖନ୍ତୁ, ଏଠି ଫ୍ରଣ୍ଟରେ ଷ୍ଟଲ୍ ଲାଗିଛି। ତ ଠିକ୍ ଅଛି, ଆମେ ଆଗ ଭିତରେ ବୁଲେଇ ପଳେଇ ଆସିବା, ତାପରେ କ'ଣ ମାର୍କେଟିଂ କରିବା କଥା ଦେଖିବା, ନେବା କଥା। ତ ଠିକ୍ ଅଛି, ବ୍ୟାକ୍ କ୍ୟାମେରା ଲଗାଉଛି ମୁଁ। ଏଇଟା ଆମର ଏଣ୍ଟ୍ରି ଗେଟ୍ଟା କଫି ପ୍ଲାଣ୍ଟର। ଏଣ୍ଟ୍ରି ଫି କେତେ ଅଛି? 10 ରୁପିସ୍। ଟିକେଟ୍ କାଟିଲ? ତ ଠିକ୍ ଅଛି, ଏ ଭିତରେ ବି ଦେଖ, ମା ମାନେ ବସିଛନ୍ତି ଏଠି। ଗୋଟା ହଳଦୀ ଅଛି, ପାଉଡ଼ର ହଳଦୀ ଅଛି। ଗୋଟା ହଳଦୀ କେତେ ନେଉଛନ୍ତି? 140। ଆଉ ଏ ଯେଉଁ ପାଉଡ଼ର ଏଇଟା କେତେ? Half KG? ଯେଉଁ କଫି ବି ଏଇଠିର ଏକା ନା ଆଦାୟ? କଫିଟା ଏଇଟା କେଉଁ ମାସରେ ଆଦାୟ ହେଇଥାଉଛି? ଡିସେମ୍ବର ମାସରେ ନାଇଁ କି? ତ ଦେଖନ୍ତୁ, ଏଇଟା ରହିଲା କଫି ପ୍ଲାଣ୍ଟ ଆଉ ଆ ସହିତ ଏଠି ଗୋଲମରିଚ ବି ଆଦାୟ ହେଉଛି। ଆଉ ମୋ ହିସାବରେ ତ ଏଇଟା ନିଶ୍ଚିତ ଭାବେ କଫି ହେଇଥିବ। ଏଇଟା କଫି। ଆଉ ବାକି ରହିଲା ଗୋଲମରିଚ। ଏଟା ଦେଖନ୍ତୁ। ବହୁତ ସୁନ୍ଦର ପ୍ଲେସ୍ଟେ। ଏମିତି ତ ରାସ୍ତା ପୁରା ଲଙ୍ଗ ରହିଛି। ଆଉ ଗୋଲମରିଚ ବି ରହିଛି। କିନ୍ତୁ ମୁଁ ଏଇଠିର ଯିଏ ଯେଉଁ ରହୁଛନ୍ତି, ତାଙ୍କ ସହିତ ମୁଁ କଥା ହେବି, ଦେଖା ରଖା ଯିଏ କରୁଛନ୍ତି ଆର କଫି ପ୍ଲାଣ୍ଟକୁ। ଦେଖନ୍ତୁ, କଞ୍ଚାରେ ଏମିତି ଦିଶୁଛି କଫି, ମାନେ ପୁରା ଯେଉଁ କଷି ଅଛି, ପାକଳ ହେଇନି, ଆହୁରି ଟାଇମ୍ ଲାଗିବାକୁ। ଦାରିଙ୍ଗବାଡ଼ି କାଫେ ଓ ଶିଶୁ ଉଦ୍ୟାନ। ଦେଖନ୍ତୁ, ଏଇ ଯେଉଁ କଫି ପ୍ଲାଣ୍ଟ ଭିତରେ ରହିଛି ଗୋଟେ ଶିଶୁ ଉଦ୍ୟାନ ରହିଛି, କାଫେ ଗୋଟେ ରହିଛି। ଏ ଭିତରେ ବି snacks item, cold drinks available ହେଇପାରୁଛି। ଏଠି କ'ଣ କ'ଣ ଆଭେଲେବଲ୍ ମିଳିପାରୁଛି? କଫି କ'ଣ ପ୍ରାଇସ୍ ରଖିଛନ୍ତି? ରେଟ୍ କେତେ ଟଙ୍କା କଫି? 20 ଟଙ୍କା। ହଉ, ଟିକେ ଦିଅନ୍ତୁ କଫି ଟିକେ ତ ପିଇବା। ଜଗନ, କଫି ଟିକେ ଟିକେ ପିଇବା ଆସ। କଫି ପ୍ଲାଣ୍ଟକୁ I କଫି ଟିକେ ନ ପିଇଲେ ଭଲ ଲାଗିବ କି?
ଆଉ କଫି ବି କେମିତି ଜାଣିବ ଆଜ୍ଞା, ଗାର୍ଡେନର କଫି କେମିତି ଲାଗିଲା? ବୁଲି ଆସିଛ ଯେତେବେଳେ ଟିକେ ପିଇବ କଲେ ସିନା ଜାଣିବ।
ଭଉଣୀ, ଏ ଯେଉଁ କଫି ଆଦାୟ ଟାଇମ୍ଟା କେବେ ଏଇଟା?
ଏଟା ଜାନୁଆରୀରେ।
ଜାନୁଆରୀ ନାଇଁ କି?
ଡିସେମ୍ବର।
ଗୋଲମରିଚ ଆଦାୟ ସେ ଟାଇମ୍ରେ ଆଗା?
ନାଇଁ, ଗୋଲମରିଚ ଫେବୃଆରୀ, ମାର୍ଚ୍ଚ।
ଫେବୃଆରୀ ମାର୍ଚ୍ଚ ହେଇଯାଉଛି ଗୋଲମରିଚ ଆଦାୟ ହେଲା ବେଳକୁ।
କଫି ପକେଇଦେବି ନା?
ହଁ, ଯେମିତି ଭଲ ଲାଗିବ ଦିଅନ୍ତୁ ଆପଣ। ମୁଁ ତ କହିଦେବୁ ଯାହା ଲାଗିଲା ଆମକୁ, ରିଭ୍ୟୁ ଦେଇଦେବୁ ଭିଡ଼ିଓରେ। ଦେଖନ୍ତୁ, ଏଇଠିର ଯେଉଁ ସ୍ପେଶିଆଲ କଫି ରହିଛି, ମାନେ ଏଇଠିର ହିଁ।
ଚିନି ପଡ଼ିବ ନା ହବ ଆଜ୍ଞା?
ହୁଁ।
ଚିନି।
ହଁ, ଚିନି ଟିକେ ପଡ଼ିବ ନା।
ଆମେ କମ୍ ଟିକେ ଦେଉଛୁ ନା, ଚିନି ପକଉନୁ।
ବାକି ଏଠି ଗୋଲମରିଚ କଫି ଛାଡ଼ିଦେଲେ ଆଉ କ'ଣ ଇନକମ୍ ଅଛି ଏ ଯେଉଁ ପ୍ଲାଣ୍ଟରେ?
ନାଇଁ କିଛି।
ସେତିକି ଗୋଲମରିଚ କଫି ନାଇଁ କି?
ହଳଦୀ ଫଳଦୀ ଗୁଡ଼ା ଯୋଉ ଆଉଛି ଆଉଟ ସାଇଡ୍।
ଆଉଟ ସାଇଡ୍।
ସେଇଟା ଆମ ଏମିତି ଗାଁ ଗୁଡ଼ାକରେ ଚାଷ ହୁଏ ସେଇଟା, ଏଠି ନାହିଁ।
ଦେଖନ୍ତୁ, ଏଠି ଆମର
ଗାର୍ଡେନରେ ଯାହା ଗୋଲମରିଚ, କଫି, ଆଉ କିଛି ନାହିଁ।
ଏଇ ସାଇଡ଼୍ରେ ହିଁ ରହିଛି ଯେଉଁ ଶିଶୁ ଉଦ୍ୟାନ ରହିଛି। ଶିଶୁ ଉଦ୍ୟାନ ସେମିତି ତ କିଛି ବୁଲେଇକି ଦେଖିଲା ଭଳିଆ ଜିନିଷ ନୁହଁ, କମନ୍ ଜିନିଷଟା ସବୁ ଜାଗାରେ ଥାଏ ଶିଶୁ ଉଦ୍ୟାନ। ତ ଦେଖନ୍ତୁ, ଶିଶୁ ଉଦ୍ୟାନ ବି ରହିଛି ଏ ଭିତରେ। ଆଉ ବାକି ଯେଉଁ ଆମେ ଯେଉଁ ସ୍ପେଶିଆଲ ଏଇ ଯେଉଁ କଫି ପ୍ଲାଣ୍ଟର ଯେଉଁ କଫି ପିଇବୁ।
ନିଅନ୍ତୁ ଆଜ୍ଞା, ଥଣ୍ଡା।
ହଁ, ଠିକ୍ ଅଛି, ଠିକ୍ ଅଛି। ଜଗନ୍ନାଥର କଫି ଧର। ତ ବାକି ଆମେ କଫି ପିଉଛୁ।
କଫି ମାନେ ଯେଉଁ ପିଇଲା ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭିଡ଼ିଓ ଦେଖିଦେଇକି ପଳାଉଛନ୍ତି, ତ କଫି ପିଇବା ମଧ୍ୟରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ପିଇ ସାରିବା ପରେ ଦେଖିବା, ଆଉଥରେ ଭେଟିବା। ବର୍ତ୍ତମାନ ଆମର କଫି ପିଆ ଚାଲିଛି। ମୋର ତ ରେଗୁଲାର ଅଭ୍ୟାସ ସେମିତି ନାହିଁ କଫି ପିଇବାରେ, କିନ୍ତୁ ବର୍ତ୍ତମାନ ଯେତିକି ମୁଁ ପିଇଛି, ବହୁତ ଟେଷ୍ଟ ଲାଗୁଛି। ମାନେ ଆଗରୁ କେଉଁ ଜାଗାରେ ମୁଁ ଏତିକି ଟେଷ୍ଟର କଫି ପିଇନି। ଆଉ ଯଦିଓ ବା ପିଇଛି, ଆମ ଗାଁ ଛକ ବୁଲୁ ମାମୁଁ ଦୋକାନରେ କଫି ମୁଁ ପିଇଛି, କିନ୍ତୁ ବୁଲୁ ମାମୁଁ ଯେଉଁ କଫି କରୁଛନ୍ତି, ତାଠୁ ଇଏ ବହୁତ ଟେଷ୍ଟ ଲାଗୁଛି, ବହୁତ ଭଲ ଲାଗୁଛି କଫି। କହିପାରିବିନି ଏଇଟା କଫିର କ୍ୱାଲିଟି କିମ୍ବା କରିବା ଲୋକର କ୍ୱାଲିଟି କି ଯେଉଁ ମିଲ୍କ ପଡ଼ିଛି ତା ଭିତରେ କ୍ୱାଲିଟି ଥାଇପାରେ, କିନ୍ତୁ ବେଷ୍ଟ ଲାଗୁଛି କଫି। ଆଉ ଲାଇଫ୍ରେ କେବେ ବି ଆପଣ ଆସନ୍ତୁ, ମୋ ଭିଡ଼ିଓ ଦେଖିକି ଆସନ୍ତୁ କିମ୍ବା ଖାଲିରେ ଆସନ୍ତୁ, ଦାରିଙ୍ଗବାଡ଼ି ଆସିଲେ କଫି ପ୍ଲାଣ୍ଟ ନିଶ୍ଚିତ ଭିଜିଟ୍ କରନ୍ତୁ, ଥରେ ଆସନ୍ତୁ। ଆଉ ଅଧା ରାସ୍ତାରୁ ପଳେଇବେନି ଆପଣ, ଆପଣଙ୍କୁ ତ ଟିକେ ଡିଷ୍ଟାନ୍ସ ଲାଗିବ। ସେ ଭିତରେ ଅଛି, ମାନେ ଯେଉଁ ଶିଶୁ ଉଦ୍ୟାନ ରହିଛି, ଦେଖନ୍ତୁ ସେଇପଟେ ଶିଶୁ ଉଦ୍ୟାନ। ଏଇଠି ରହିଛି ଯେଉଁ କଫି, ଯେଉଁ ସ୍ନାକ୍ସ ଫ୍ନାକ୍ସ ଆଇଟମ୍ ଏମିତି ବିକୁଛନ୍ତି, କଫି ବି କରିକି ଦେଉଛନ୍ତି। ସ୍ପେଶାଲ୍ ଲାଗୁଛି କଫି। ତ ଥରେ ପିଇବେ କଫି ଆସିକି, ତାପରେ କମେଣ୍ଟ ଦେବେ ମୁଁ ସତରେ କହୁଥିଲି କି ବକବାସ କରୁଥିଲି। ତ ବେଷ୍ଟ।
ଆମର ଯଦି କଷ୍ଟମର କିଏ ଦେଖୁଛନ୍ତି ବୋଲେ କଫି ପିଇବା ପାଇଁ ଦାରିଙ୍ଗବାଡ଼ି ଆସିବାକୁ
ହଁ, ପ୍ରକୃତରେ ଯେଉଁ କଫିର ଅସଲି ମଜା ଯିଏ ନେବାକୁ ଚାହୁଁଛନ୍ତି, ତ ଦାରିଙ୍ଗବାଡ଼ି ଆସନ୍ତୁ, ଏଇ ଜାଗାରେ କଫି ପିଇକି ଯାଆନ୍ତୁ, ତାପରେ ଯାଇକି କମେଣ୍ଟ ଦେବେ, ତୁ ଖାଲିରେ ବକବାସ କରୁଥିଲୁ ରେ, କଫି ଭଲ ଲାଗିଲାନି କି ଭଲ ଲାଗିଲା, ମୋତେ କମେଣ୍ଟରେ ଜଣାଇବେ, ନିଶ୍ଚିତ ଭାବେ ଜଣାଇବେ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ବି କରନ୍ତୁ। ତ ଲାଇକ୍ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ନ ଲାଗୁଛି ଯେ ନାହିଁ। ଆଉ ଯଦି ଭଲ ଲାଗିଲା ତ ଅନ୍ୟମାନଙ୍କ ପାଖକୁ ବି ସେୟାର ବି କରନ୍ତୁ। ତ ଠିକ୍ ଅଛି, କଫି ପିଆ ସରୁ, ତାପରେ ଯାଇକି ଏଠୁ ବାହାରିଲା ବେଳକୁ ବାକି ଭିଡ଼ିଓ ମୁଁ ଦେବି। ଆମର ବର୍ତ୍ତମାନ ବୁଲାବୁଲି ସରିଯାଇଛି। ଆଉ ବାକି ଭିଡ଼ିଓ କେମିତି ଲାଗିଲା, କ'ଣ ମତାମତ ରଖିବେ, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାହାରି ପଡ଼ିଲୁଣି ଆମେ ବାହାରକୁ, ଦେଖନ୍ତୁ। ବର୍ଷା ତ ଚାଲିଛି, ଏମିତି କଣ୍ଟିନ୍ୟୁ ଚାଲିଛି, ଝିପ୍ ଝିପ୍ ବର୍ଷା ଚାଲିଛି। ତ ଆଉ କୁଆଡ଼େ ଯାଇ ହେବନି ଭାବୁଛି ମୁଁ। ତ ସିଧା ଏଠୁ ଗାଁକୁ ବାହାରିବାକୁ ପଡ଼ିବ। ତ ଠିକ୍ ଅଛି, ଏ ବ୍ଲଗ୍କୁ ଆମେ ଏଠି ଷ୍ଟପ୍ କରିଦେଉଛନ୍ତି। ଜୟ ହିନ୍ଦ, ଜୟ ଭାରତ,